ଲଗାଣ ବର୍ଷାରେ ବେହାଲ ନୟାଗଡ଼। ବର୍ଷା ଯୋଗୁଁ ଜିଲ୍ଲାର ଅଧିକାଂଶ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଲୁଣିଝରା ନଦୀ ଓ ଓଡ଼ଗାଁ ବ୍ଲକର କୁସୁମୀ ନଦୀର ବନ୍ୟା ପାଣି ଆସିବା ଫଳରେ ଗାଁ ଭିତରେ ପାଣି ପଶିଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି ବୋଦାପଦା, ଯଦୁପୁର, ରାଉତରାପୁର, ଗୋବିନ୍ଦପୁର ଏବଂ ହରିପୁର ଭଳି ଅନେକ ଗାଁରେ ସ୍ଥିତି ସଙ୍ଗୀନ। ଲୁଣାଝର ନଦୀ ବେଳକୁ ବେଳ ଫୁଲୁଥିବାରୁ ଆହୁରି ଅନେକ ଗାଁକୁ ପାଣି ମାଡ଼ି ଆସିବାର ଆଶଙ୍କା କରାଯାଉଛି। ସେହିପରି ନୟାଗଡ଼ ଦେବୋତ୍ତର କଲୋନୀ ଶ୍ରୀହରି ବିହାରରେ ବି ପଶିଛି ପାଣି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଏପଟେ କୁସୁମୀ ନଦୀରେ ଜଳସ୍ତର ବଢ଼ିବା ପରେ ଓଡ଼ଗାଁ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ କୁସୁମୀ ନଦୀରେ ବନ୍ୟା ଜଳ ଆସି କୁରାଳ ଗୋଡ଼ିପଲ୍ଲୀ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଫଳରେ ଯାତାୟାତ ବନ୍ଦ ରହିବା ସହିତ 20ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ଲଗାଣ ବର୍ଷାରେ ବେହାଲ ନୟାଗଡ଼। ବର୍ଷା ଯୋଗୁଁ ଜିଲ୍ଲାର ଅଧିକାଂଶ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଲୁଣିଝରା ନଦୀ ଓ ଓଡ଼ଗାଁ ବ୍ଲକର କୁସୁମୀ ନଦୀର ବନ୍ୟା ପାଣି ଆସିବା ଫଳରେ ଗାଁ ଭିତରେ ପାଣି ପଶିଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି ବୋଦାପଦା, ଯଦୁପୁର, ରାଉତରାପୁର, ଗୋବିନ୍ଦପୁର ଏବଂ ହରିପୁର ଭଳି ଅନେକ ଗାଁରେ ସ୍ଥିତି ସଙ୍ଗୀନ। ଲୁଣାଝର ନଦୀ ବେଳକୁ ବେଳ ଫୁଲୁଥିବାରୁ ଆହୁରି ଅନେକ ଗାଁକୁ ପାଣି ମାଡ଼ି ଆସିବାର ଆଶଙ୍କା କରାଯାଉଛି। ସେହିପରି ନୟାଗଡ଼ ଦେବୋତ୍ତର କଲୋନୀ ଶ୍ରୀହରି ବିହାରରେ ବି ପଶିଛି ପାଣି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଏପଟେ କୁସୁମୀ ନଦୀରେ ଜଳସ୍ତର ବଢ଼ିବା ପରେ ଓଡ଼ଗାଁ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ କୁସୁମୀ ନଦୀରେ ବନ୍ୟା ଜଳ ଆସି କୁରାଳ ଗୋଡ଼ିପଲ୍ଲୀ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଫଳରେ ଯାତାୟାତ ବନ୍ଦ ରହିବା ସହିତ 20ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି।